ମୋ ବୋଉ କହୁଛି ଭାକୁର ମାଛ ଆଣିଲେ ପିତା ଲାଗୁଛି, ସେଥିପାଇଁ ତା ପାଇଁ ଆଜି ଆସିବ ରୂପଚାନ୍ଦି ମାଛ। ଆଜି ମୋ ସାର୍ଟ ପ୍ୟାଣ୍ଟ ତ କେଇ ଦିନ ହେଲାଣି ମୁଁ କହୁଛି, ମୋ ଜୋତା ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ମୋ ଜୋତା ଆସି ସଫା ହେଇନି ଆସି କମ୍ ସେ କମ୍ 15-20 ଦିନ ହେଲାଣି। ମୁଁ କହିଲିଣି, କେହି କରୁନାହାନ୍ତି। ମୁଁ ମୋର ଆଜି ଖାଇବି, ଯିବି ମାଛ ଆଣିବି। ମାଛ ଆଣି ସାରିଲା ପରେ ମୁଁ ନିଜେ ମୋ ପ୍ୟାଣ୍ଟ ସାର୍ଟ ଆଜି ଧୋଇବି। ତୁ ବାଲ୍ଟି ସର୍ଫ ସବୁ ଥୋଇ ଦେଇଥିବୁ, ହେଲା?
ହଁ, ମୋ ଦେହ ଭଲ ନାହିଁ ଆଉ ରୁନି ଦେହ ଭଲ ନାହିଁ, ଆଉ ଜୋତା ତ ସଫା କିଏ କରିଦବ ଏତେ କହନି? ଦେହ ଭଲ ହେଇଯାଏଲେ କରିଦେବ। ସେ ଥଣ୍ଡା।
ଏଇଠିକି ଆଣୁନା, ଏଇଠିକି ଆଣୁନା ତାକୁ, ଏଇଠିକି ଆଣୁନା। ଏ ଲେମ୍ବୁ ଖାଇବଟା, ଏଇଠିକି ଆଣୁନା।
ତାଙ୍କ ହାତକୁ ଦିଏ, ସେ ଟିକେ ଟିକେ ଚୁପୁଡ଼ି ତା ପାଟିକୁ।
ହଁ ବା, ସେଉ ବା ଦଉନ, ଦଉନ ତାକୁ।
ଟିକେ ଦାବିକିରି ତା ପାଟିକି ଦେଲେ ସେ ଖାଇବ, ଦାବିକିରି ବେକରେ ଦାବିକିରି।
ହୁଁ।
ଦାନ୍ତ ହେଇଛି।
ସୁନା ପିଲା, ଖାଇଦେ।
Maggi, Maggi.
ଆଉ ଜାଡ଼ି ଆଡ଼କୁ ମୁଁ ଅନେଇବ ନା।
ତୁ ଆଗରୁ କବିତା ଉଠୁ। ସେ ଏମିତି ଭାଉଜ ଦି ଜଣ ହେଇଛନ୍ତି ଯେ ସେ ସାମ୍ନାକୁ, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି।
ତାକୁ ଭଲ ଲାଗୁନି ବୋଧେ।
ସେ ଲେମ୍ବୁଟା ଦିଏ, ସେ ଆମ୍ବିଳା।
ଯାହା ଦେବା କଥା ନିଅ, କଦଳୀ, ଲେମ୍ବୁ।
ନା ନା, ଥା।
ସେଉ ଖାଅ, ଫିଟ୍ ରୁହ।
ହେଇ।
ଖାଇଦେ, ଖାଇଦେ, ଖାଇଦିଅ, ଖାଇଦେ, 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 ଖାଇଦେ। ବର୍ତ୍ତମାନ ଆମେ ଚାଲିଲୁ ମାଛ ପାଇଁ। ଏ ରୋଡ଼ଟା ଏବେ ଆକ୍ଚୁଆଲି କାମ ହେଉଛି, ମାନେ ଗୋଟେ ଗାଡ଼ି ପଳେଇଲେ ଧୂଆଁ ମାନେ ଅଲଗା, ମାନେ ଧୂଳି ଉଡ଼ିଯିବ, ମାନେ ବିନା ହେଲମେଟରେ ଚଲେଇ ହିଁ ପାରିବ ନା। ତ ଆକ୍ଚୁଆଲି ମୁଁ ଏବେ ମାଛ ଆଣିବି। ମାଛ ଆଣି ସାରିଲା ପରେ ମୋର ଦୁନିଆ କାମ, ତ ସେଥିପାଇଁ ଚାଲ ଆଗ ମାଛଟା କିଣିଦେବା। ଭାଇ, ଏଠି ଆସି ଦେଖିଲା ବେଳକୁ ବହୁତ ଲୋକ ଅଛନ୍ତି। ଏଠି ଲାଇନରେ ଛିଡ଼ା ହେବାକୁ ପଡ଼ିବ, ତ ଟିକେ ଏ ଭାଇ ନାଇଁ ନେଇକି ପୁରା ବଡ଼ ରୂପଚାନ୍ଦି ବାହାର କଲୁ, ବଡ଼ଟା। ହଁ, ଛତା ମାରି।
ତୁ ନିଜେ ଦେଖିନି କହିଲା ବେଳକୁ କହୁଛ କେହି କରୁନା କିଛି। ଏଇମିତି ମତେ ଛତା ମଡ଼େଇ ରାନ୍ଧି ଆସେନା, ଏଇମିତିରେ ବସିକିରି ଏଠି।
ଆଜି ଆକୁ ଏଇ ଯୋଉଟା ଇଏ କରିଦେବା। ମୋ ବୋଉ କେତେ ଖରାରେ ମାଛ କହୁଛୁ ଅଧିକା ଦେଖାଯାଉଛି, ମାଛ କହୁଛୁ ଅଧିକା ଦେଖାଯାଉଛି।
ତୁ କେତେ ଟଙ୍କାରେ ଆଣିଛୁ ମୁଁ ତ ଜାଣିନି, ସେଇ କଥା ତ ପଚାରୁଛି।
ଦିଟା ମାଛ ଯିବା ଆଉ।
ହଁ, ଦିଟା ମାଛ।
ହୁଁ, ହଁ, ତୁ ବ୍ୟସ୍ତ ହନା। ଏତେ ଜୋର ଖରା, ତୁ ସେଇଠି, ମୁଁ କହୁଛି ଗାଡ଼ି ବାହାର କରିଦେବୁ, ସେଇଠି ରୋଷେଇ କରେ। ତୁ କଥା, ମୁଁ ଆଉଛି। ମୋ ବୋଉ ତାର ଗୋଟେ ନଦା ଧରେଇ ଦେଇଗଲା, ତା ଭିତରେ ଗୋଟେ ସର୍ଫ ପକେଇ ଦେଇ ଯାଇଛି। हम सफा करेंगे। 1, 2, 3, 4, 5, ଇଏ ହେଲା 6, ମୁଁ ଆଉ ଗୋଟେ ଆଣୁଛି। 7, 8, 9, 10। 10ଟାକୁ ମୋତେ 10 ଘଣ୍ଟା ଲାଗିବ। ଜୋତା ବି ଅଛି, ଇଏ ବି ତା ଅବସ୍ଥା ବି କୁଆଡ଼େ ପଳେଇଲାଣି। ଜୋତାଟା ତତେ ଟିକେ କହିଦେ ସଫା କରିଦେବା ପାଇଁ, ଏଇଟା ହେଲା ମେନ୍ ଜିନିଷଟା। ସେଇଟା ବି କଲାନି, ଇଏ ପୁରା କଳା ପଡ଼ିକି ପୁରା ନଷ୍ଟ ହେଇଗଲାଣି। ତ ଠିକ୍ ଅଛି, चलो हम थोड़ा पानी पिएंगे और ଆଇଲା ବେଳକୁ ମାଛ ସଜାଇ ତ ରୋଷେଇ। ଛାତ ଉପରକୁ ନେଇଗଲେ ହବ ନା?
ଛାତ ଉପରକୁ କେମିତି ନେବୁ? ଏଇ ସବୁ ଆଣି ଏଇ ଦଉରେ ପକା, ଦଉରି ଫାଙ୍କା ଅଛି ଆ।
କୋଉଠି ଢିଅ ଉପରେ ଶୁଖେଇବୁ?
ହଁ, ଦିଅ ଦଉରି ସବୁ ଫାଙ୍କା ଅଛି।
ଭାଇ ସାହେବ।
ପକାଇ ଦେ, ସେ ପାଣି ଗଳି କରୁ।
କଠିନ ପରିଶ୍ରମ କରି ମୁଁ ଆକୁ ଧୋଇକି ନେଇକି ଆଇଛି। ଓ ଭାଇରେ, ମୋର ସବୁ କାମ ସରିଲା ବେଳକୁ ମୋ ବୋଉ ତାର ରୋଷେଇ ସରିଯାଇଥିଲା। ଇଏ ହେଲା ମାଛ ତରକାରୀ, ଯେଉଁଟା ଆମର ମାଛ ରୋଷେଇ ହେଇଛି। ସାନ ବୋଉ ଅଣ୍ଡା ଦେଇଛି, ତ ମାଛ ଅଣ୍ଡା ଦୁଇଟା ଆଜି ଏକା ସାଙ୍ଗରେ ବାଡ଼େଇ ଦେବି। ତା ସାଙ୍ଗକୁ ଏଠି ପିତା ଶାଗ ଅଛି ହେଲା। ମାନେ ପିତା ଶାଗଟା ଯେଉଁ ପିତା ଲାଗୁଛି ରେ ଭାଇରେ ଭାଇରେ, ଦେଖୁଛ ତ ପୁରା मज़े में मज़े में खा रहा हूँ ଭାଇ। ମାଛ ମୁଁ ମାତ୍ର 2 ପିସ୍ ଖାଏ, ଗୋଟେ ପିସ୍ ବା 2 ପିସ୍ ଖାଏ, କାହିଁକିନା ମୁଁ ଅଧିକା ଖାଏନି। ମାଛ ଅଧିକା ଖାଇଲେ ଭଲ ନୁହଁ, ଯେତେ କମ୍ ଖାଇବ ସେତେ ଭଲ। ତା ସାଙ୍ଗକୁ ମାନେ ମେନ୍ କଥା ହେଲା ଝୋଳ। ଯଦି ଝୋଳଟା ତୁମର ଭଲ ହେଇଥିବ ଭାଇ, ଝୋଳଟାକୁ ଗୋଳେଇ ଗାଳେଇ ଦେବ, ତାପରେ ବାରେ ଭାଇ, ମାନେ ଝୋଳ ତ ହେଲେ ବୁଡ଼ିଲା ବା। ଆଉ ତା ସାଙ୍ଗେ ପିତା ଶାଗ, ଓହୋ, ପୁରା ଖତରନାକ କମ୍ବିନେସନ୍। ସିଏ ତରକାରୀ ସାନ ବୋଉର ଅଣ୍ଡା ତରକାରୀ ନା, ମୁଁ ଖାଇଦେଇଛି। କ'ଣ ସେ ପିତା ନାଗୁଛି, ସେ ପିତା ସବୁ ଆଣିଛୁ, କ'ଣ ଖାଉଛୁ ମୁଁ କିଛି ବୁଝିପାରୁନି।
ପିତା ଟିକେ ପେଟକୁ ଯିବା ଦରକାର, ତୁ କହୁଛୁ।
ପିତା ପେଟକୁ ଗଲେ କ'ଣ ହବ?
ଡାଇବେଟିସ୍ ହବନି।
ଓ, ଡାଇବେଟିସ୍ ହବ ନା ସେନା। ଦିନେ ଖାଇଦେଲେ ତ ହେଇଯିବ। ଦିନେ ପିତା ଖାଇଦେଲେ ଆଉ ଡାଇବେଟିସ୍ ହବ ନା। ଖାଇ ପିଇ ସାଇଲି, ବର୍ତ୍ତମାନ ଯିବା ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା। ତାପରେ ସେଇଟା ଇନଷ୍ଟାରେ ଅପଲୋଡ଼ ହେବ, ତାପରେ ବ୍ଲଗ୍ ଏଡ଼ିଟିଂ ହେବ, ୟୁଟ୍ୟୁବରେ ଅପଲୋଡ଼।
କରିଦଉନୁ।
ବଡ଼ବାପା ଗାଧେଇକି ଆଉଥିଲେ, ଜେଜ ଗାଧେଇ, ସରି, ବଡ଼ା ବଡ଼ା ଡାକିଲେଣି, ଜେଜ ଗାଧେଇକି ଆଉଥିଲେ। ମୁଁ ଗୋଟା ଗୀତ ବୋଲିଲି କି କ'ଣ ଓଠରେ ଲେଖିଛି ହଁ, ମୋତେ କହୁଛନ୍ତି କ'ଣ ଓଠରେ ପୀର କଣ୍ଟା ଫୁଟେଇକି ଲେଖିଥିଲି।
ଥିଲା ତୁମ ନାଁ।
ଏତେ ଡେରି, କେତେବେଳେ ଗାଧେଇବ, କେତେବେଳେ ଖାଇବ? ହଁ, ଗାଧେଇକି ଆଇଲେ କେତେବେଳେ ଖାଇବ?
ମୁଁ ଘରେ ଖାଇବା କଥା ଦିଟା।
वर्तमान हम आ गए इधर शूटिंग सेट में, इधर शूटिंग करेंगे, शूटिंग। बाकी थोड़ा ये ଦେଖୁଛ, ଇଏ କିଏ? ଏ ହେଉଛି ମୁଁ, ଦେଖୁଛ? ଓହୋ, କ'ଣ କଲା ଗୋଟେ ସାପ କୋଉଠି କାତି ଛାଡ଼ିଛି। ମାତାଶ୍ରୀ କାଇଁ ତ ଟେକୁନୁ ତ ଟେକେ। ଓ ଭାଇ ସାହେବ, କେଡ଼େ ବଡ଼ ଇଏ କ'ଣ? ଇଏ କି ତମ୍ପ ସାପ? ମାନେ ଦେଖିପାରୁଛନ୍ତି କେଡ଼େ ବଡ଼ କାତି ନା ଢାମଣା। ତୁ ପଳେଇଆ, ପଳେଇଆ, ତୁ ପଳେଇଗଲୁ ସିଆଡ଼କୁ, ତୁ ପଳେଇଆ। ଏଇଟା ତମ୍ପ ନା ଢାମଣା?
କିଏ ଜାଣେ ତମ୍ପ କି ଧାମଣା ହେଇଯାଇଛି।
ହେ, ସିଏ ଢାମଣା ସାପ, ଢାମଣା ସାପ ବା, ଏତେ ଡର ନା।
ତା ତଳେ ଅଛି।
ସାପ ତା ତଳେ ଅଛି, କେମିତି ଜାଣିଲୁ?
ତା ତଳେ ଅଛି, ସେ ଧାନ ତଳେ ଅଛି।
ହଉ, ତୁ ପଳେଇଆ, ପଳେଇଆ। ସାପ କିଛି ନାହିଁ, ତୁ ପଳେଇଆ, ପଳେଇଆ, ପଳେଇଆ।
ଏଇଠି କେମିତି ଖରାରେ ରୋଷେଇ କରିବୁ କଣ କଣ?
ସେଇଠି ମୁଁ ଗାଡ଼ି ବାହାର କରିଦେବୁ, ସେଇଠି କରୁନୁ।
ଧାନ ବାହାର କର, ମୋ ଦେହ କଣ ହେଇଯିବ, ମୁଁ ଜମା ଏଇଠି
ତୁ ଏଠି କାହିଁ ରୋଷେଇ କରିବୁ? ମୁଁ ତ କହୁଛି ସେଇଠି କରେ। ସେ ଧାନ ଅଛି ନା କଣ? ସେ କି ଧାନ? ତୁ ସେ
ଧାନ ବାହାର କଲେ ହେଇପାରିବନି।
ତୁ ଧାନ ବାହାର କର। ତୁ କାହିଁ ଧାନ ସେଠି ଥୋଇଛୁ ମୁଁ ଜାଣିନି। ଭାଇ, ଯେତେବେଳେ ମୁଁ ଭିଡ଼ିଓ ବ୍ଲଗ୍ ଯେତେବେଳେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରେ, ତ ଆପଣ ବିଶ୍ୱାସ କରିବେ ନା, ମୋତେ ରାସ୍ତା ମଝିକି ଆସିବ, କାହିଁକିନା 5G network ଦରକାର। ଆଉ 5G network ଗାଁ ଭିତରେ ଆସିବ, ଗାଁ ଭିତରେ କେବଳ 4G ହିଁ ଚାଲିବ। ଏ ଟାଉନ୍ ନୁହଁ, ଟାଉନ୍ ହେଇଥିଲେ ଆମର ହେଇଥାନ୍ତା। କିନ୍ତୁ ମୋତେ ଯେତେବେଳେ ଅପଲୋଡ଼ କରିବାକୁ ପଡ଼ିବ, ମୋତେ ଟିକେ ମାନେ ଫାଙ୍କା ଏ ଜାଗା ପଳେଇ ଆସିବ। ଧର ମୁଁ ଏବେ ବାଇକ୍ ନେଇ ଯେମିତି ପଳେଇ ଯାଇଛି, ବାଇକ୍ ଉପରେ ବସିଲି, ଏଇଠି ଅପଲୋଡ଼ କରିବି, ଯିବି। କାହିଁକିନା ଟିକେ ଟାଇମ୍ ଲାଗିବ ନା। ତ 4Gରେ ଅପଲୋଡ଼ କଲେ MB ହିଁ ସରିଯିବ। ଯଦି 4G MB ସରିଯିବ, ତ ଆଉ ତୁମେ ନିଜେ ହିଁ ୟୁଜ୍ କରିପାରିବନି। ତ ସେଥିପାଇଁ ମୁଁ ଟିକେ ପଳେଇ ଯାଇଛି। ଦେଖନ୍ତୁ, ପବନ ହେଉଛି, ମସ୍ତ ପବନ ହେଉଛି, ଜବରଦସ୍ତ ଲାଗୁଛି। ତ ଏଇଠି ବସିକି କିଛି ସମୟ ବ୍ଲଗ୍ ଏଡ଼ିଟ୍ କରିବି, ତାପରେ ଆକୁ ଏଇଠି ଅପଲୋଡ଼ କରିବି। ଅପଲୋଡ଼ କରିକି हम जाएंगे, दूसरा काम करेंगे। ହଁ, ବୋଲ୍ଟବାଡ଼ା। ତ ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆଉ ଅତ୍ୟଧିକ ଭଲ ଲାଗିଛି ତ ଟିକେ ସେୟାର କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି। ମୁଁ ରାତିରେ ଶୋଇକି ଉଠିଲା ବେଳେ, ସରି, ଶୋଇକି ଉଠିଲା ପରେ ଦେଖନ୍ତି ମୋ ଗାଡ଼ି ଟାଙ୍କିଟା ଫୁଲ୍ ହେଇଯାନ୍ତା। ଉଫ୍, କେତେ ଖୁସି!
ମୁଁ ଅଚିନ୍ତାରେ 4-6 ଦିନ ଗାଡ଼ି ଚଲାନ୍ତା। ଛାଡ଼ ଛାଡ଼, ଭାଗ୍ୟରେ ତ ନାହିଁ।